ଆରମ୍ଭ ହେଲା ଅନବସର ଦର୍ଶନ। ଦାରୁ ବ୍ରହ୍ମଙ୍କୁ ଦର୍ଶନ ନ ପାଇ ଭକ୍ତଙ୍କ ମନ ବ୍ୟାକୁଳ। ଶ୍ରୀକ୍ଷେତ୍ର ଛାଡ଼ି ଶିଳାକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତ। ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଭୋର 4ଟାରେ ଫିଟିଥିଲା ଦ୍ୱାର। ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ବେଶ, ଗୋପାଳ ବଲ୍ଲଭ ପରେ 6ଟା 30ରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଲମ୍ବା ଲାଇନରେ ଯାଇ ଅରଗଳି ବା ଭିତର କାଠଠାରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଗତକାଲି ସ୍ନାନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମଧ୍ୟରାତ୍ରିରେ ଅଣସର ତାଟି ଗୃହକୁ ଯାଇଛନ୍ତି ଶ୍ରୀଜୀଉ। ତାଟି ଘରେ ପ୍ରଭୁଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବକ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଜିଗ୍ଜାଗ୍ ବ୍ୟାରିକେଡ୍ ମାଧ୍ୟମରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ।
ଆଜି ମହାପ୍ରଭୁଙ୍କୁ ଦ୍ୱାର ଖୋଲା ହେଇଛି ରାତି 4ଟାରେ। ଭୋର 4ଟାରେ ଖୋଲା ହେବା ପରେ ପ୍ରବଳ ଭିଡ଼ ରହିଛି ଭକ୍ତମାନଙ୍କର। ଜଗନ୍ନାଥଙ୍କୁ ଯେତେବେଳେ ଅଣସର ଘର ଦର୍ଶନ, ସେଠି ଦେବସ୍ନାନ ପୂର୍ଣ୍ଣିମାରେ 108 ଜଳରେ ମହାପ୍ରଭୁ ସ୍ନାନ କଲା ପରେ ଜ୍ୱରରେ 15 ଦିନ ରହନ୍ତି ଅଣସର ଘର। ଏ ବର୍ଷ 13 ଦିନ ପଡ଼ିଥିବାରୁ ଅଣସର ଘରେ ମହାପ୍ରଭୁ ସେହି ସମୟରେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ସମଫଳ ଲାଭ ମିଳେ ବୋଲି ଐତିହାସିକ ପ୍ରମାଣ ମିଳେ। ସେଥିପାଇଁ ଶ୍ରୀଚୈତନ୍ୟ ମହାପ୍ରଭୁ ଏହି ସମୟରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ପାଇନାହାନ୍ତି, ସେହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ, ନାରାୟଣଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେଇ ଏଇଠି ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ମିଳେ ବୋଲି ଐତିହାସିକ ପ୍ରମାଣ ମିଳେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ରହି ଏଠି ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତ ସମାଜ ବହୁତ ଲମ୍ବା ଲାଇନ୍ ଚାଲିଛି। ବ୍ୟାରିକେଡ଼ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏବଂ ଶାନ୍ତି ଶୃଙ୍ଖଳା ଆମର ପ୍ରଶାସନ ପ୍ରସ୍ତୁତି ତରଫରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି।
ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ହେଉଛି ଏକ ଆଉ ଅନନ୍ୟ, ଯାହା ପୂର୍ବରୁ ଶାସ୍ତ୍ର ଏବଂ ପୁରାଣରେ ଶ୍ରୀକ୍ଷେତ୍ର ସହିତ ବ୍ରହ୍ମକ୍ଷେତ୍ର ବା ବ୍ରହ୍ମଗିରିର ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେହି ସମ୍ପର୍କ ଆଧାରରେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଏକ ଏବଂ ଅଭିନ୍ନ। ଏହି ଅଣବସର ସମୟରେ ଯେତେବେଳେ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପାବନ ଅବସରରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୁଅନ୍ତି ସ୍ନାନ ପରେ, ଏହି ସମୟରେ ଭକ୍ତଗଣମାନେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏହି ପାୟସ ପ୍ରିୟ ମହାପ୍ରଭୁ ଶ୍ରୀ ଅଲାରନାଥ ସମଗ୍ର ଭକ୍ତ ସମୁଦାୟଙ୍କୁ ଅଭୟ ହସ୍ତରେ, ଚତୁର୍ଭୁଜ ଅଭୟ ହସ୍ତରେ ସମସ୍ତଙ୍କୁ ଅଭୟ ମଧ୍ୟ ପ୍ରଦାନ କରନ୍ତି।
ପ୍ରଭୁଙ୍କ ଦର୍ଶନ ପାଇଁ ତ ବହୁତ ଦିନର ଅପେକ୍ଷା ଥିଲା। ଏମିତି ଏପଟେ ବି ସାଙ୍ଗମାନଙ୍କ ଠାରୁ ବି ବହୁତ ଶୁଣିଛୁ ଯେ ପ୍ରଭୁଙ୍କ କୃପା ଶୁଣିଛୁ, କିନ୍ତୁ କେବେ ଦର୍ଶନର ଭାଗ୍ୟ ମିଳିନଥିଲା। ଯେହେତୁ ଆଜି ପ୍ରଭୁଙ୍କର ପ୍ରଥମ ଦିନ ଦର୍ଶନ ମିଳିଛି, ତ ଆମକୁ ବି ବହୁତ ଖୁସି ଲାଗୁଛି। ମୋତେ ତ ଧାଡ଼ିରେ ଠିଆ ହେଇକି ବର୍ତ୍ତମାନ ଏ ଯାଏଁ ଆସିଛୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।